ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।
Good evening to all of you. Good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। Well, so let's start the topic. ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱାରି କି ये जो ପ୍ରିଲିମିନାରୀ ଏକ୍ଜାମିନେସନ୍ସ ଅଛି, ଓକେ, जो combined technical service recruitment examination ର जो ପ୍ରି ହେବ, ये ପ୍ରି ପାଇଁ ଆମେ କେମିତି ପ୍ରିପେୟାର ହେବା? ପ୍ରିଲିମିନାରୀ ନନ୍ ଟେକ୍ନିକାଲ ପାର୍ଟ କେମିତି ପ୍ରିପେୟାର ହେବା? ସେ କଣ୍ଟେଣ୍ଟ ତ ଆପଣଙ୍କ ପାଖରେ ଅଛି, ଜିନିଷ ଗୁଡାକ ସବୁ ଅଛି। ମୁଁ ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ସପ୍ଲେନ୍ କରିବି। ଅର୍ଡର ଅଫ ପ୍ରିପାରେସନ୍ସ, ଓକେ, ମାନେ ଆପଣଙ୍କୁ କୋଉ ସବଜେକ୍ଟ ଫାର୍ଷ୍ଟ ପଢିବା କଥା, ତାପରେ କୋଉ ସବଜେକ୍ଟ ପଢିବା କଥା, ମାନେ what must be the schedule of subject, ଆ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଲଜିକାଲ ଏକ୍ସପ୍ଲାନେସନ ଦେବି। ଶୁଣନ୍ତୁ, जो भी ଭାଇ ଭଉଣୀ ମାନେ ପ୍ରିଲିମିନାରୀ ଏକ୍ଜାମକୁ ଦେଖନ୍ତୁ, ଅବଭିୟସଲି ଟାର୍ଗେଟ କରିବାକୁ ପଡିବ, because unless and until you clear the preliminary examination, you are not going to attempt the mains, okay? Because preliminary ରେ ଯାଙ୍କର ପରଫର୍ମାନ୍ସ ଭଲ ଭଲ ରହିବ, ତା according number of post of 5 times ତାଙ୍କେ ଡିସାଇଡ କରିବେ for the particular post. ଯେମିତି ଆମେ ଜେଇ ସିଭିଲ ଯେତିକି ବି ପୋଷ୍ଟ ଥିବ, ତାର 5 ଟାଇମ୍ସ, ତ ସେତିକି ହିଁ ଷ୍ଟୁଡେଣ୍ଟ ମେନ୍ସ ଏକ୍ଜାମକୁ ଆଟେମ୍ପ୍ଟ କରିବେ। ତ ପ୍ରିଲିମିନାରୀ ବି ଗୋଟେ, ହଁ, ସେ ନନ୍ ମେରିଟ, ସେ merit, that is non merit, but qualifying nature which is must, okay? ତ ଆକୁ ବି ଫୋକସ୍ କରିବାକୁ ପଡ଼ିବ। ତ what is order of subject? ଦେଖନ୍ତୁ, ମାଇ ରେକମେଣ୍ଡେସନ୍ସ ଆର୍, ସବୁଠୁ ଫାର୍ଷ୍ଟ ଆପଣଙ୍କୁ ଷ୍ଟାର୍ଟ କରିବା କଥା arithmetic, mathematics. Mathematics is the most important. ଆଉ କିଛି ଭାବନ୍ତୁନି। ଏବେ ମ୍ୟାଥମେଟିକ୍ସ ଦୁଇଟା ସବଜେକ୍ଟ ଆପଣଙ୍କୁ ପ୍ୟାରାଲାଲି ନେଇକି ଚାଲିବାକୁ ପଡ଼ିବ। ଯେମିତି ଇଏ ଯୋଉ ଏକ୍ଜାମିନେସନ୍ସର ସିନାରିଓ ଅଛି କି ଫେବୃଆରୀରୁ ଏପ୍ରିଲ ମଝିରେ କେବେ ବି ଆମେ ଏକ୍ଜାମ କରେଇବୁ, ଦେନ୍ ଆମେ ଲୋଅର ସାଇଡ୍ ଟାର୍ଗେଟ ନେଇକି ଚାଲିବା। Let's suppose we are targeting lower side only, ମାନେ let's suppose କି ଫେବୃଆରୀରେ ନ ହେବ, ଗୋଟେ ଏମିତି ପସିବିଲିଟି ବି ଏଜ୍ୟୁମ୍ କରି କି ମାନେ ଫେବୃଆରୀ ବି ଆମ ହାତରେ ଅଛି, ଏମିତି ଗୋଟେ ପସିବିଲିଟି ଏଜ୍ୟୁମ୍ କରୁଛୁ, let's suppose. ତାହେଲେ ଏବେଠୁ ବହୁତ ଶୀଘ୍ର, ବହୁତ ଜଲ୍ଦି ଷ୍ଟାର୍ଟ କରନ୍ତୁ mathematics and computer parallelly, because mathematics ଯେତେବେଳେ ଆପଣ କରିବେ, ତାହେଲେ ଏତେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଟପିକ୍ ଅଛି, like profit and loss, percentage, average calculations, okay? ये ସବୁ ଯୋଉ କ୍ୟାଲକୁଲେସନ୍ସ ଅଛି, HCF, LCM, ये ସବୁ ଯୋଉ ବେସିକ ଜିନିଷ ଆମେ ଶିଖୁଛୁ in arithmetic classes, in mathematics classes, ये ପାର୍ଟ ଆପଣଙ୍କର ୟୁଜ୍ ହେବ କାହିଁରେ? ଡେଟା ଇଣ୍ଟରପ୍ରିଟେସନରେ, DI କ୍ୟାଲକୁଲେସନ୍ସରେ। ଆପଣଙ୍କୁ ଯୋଉ ବି ୱାର୍କ ହାର୍ଡ କରିବାର ଅଛି, ଯୋଉ ବି ପରିଶ୍ରମ କରିବାର ଅଛି, ସେ ଆରିଥମେଟିକ୍ ଶିଖିବାରେ କରିବାର ଅଛି, ମ୍ୟାଥମେଟିକ୍ସକୁ ଶିଖିବାରେ କରିବାର ଅଛି, ଓକେ? ସେ ଜିନିଷ ଶିଖିଗଲେ ଡେଟା ଇଣ୍ଟରପ୍ରିଟେସନ ଅଟୋମେଟିକ ହେଇଯିବ। ତ mathematics 45 and data interpretation 30 number. Data interpretation ଆମକୁ ବେଶୀ କିଛି କରିବା ଦରକାର ନାହିଁ। Trust me, what you have to do, ଯେମିତି ଇଂଲିଶରେ କମ୍ପ୍ରିହେନ୍ସନ ଆସୁଛି ନା, ଗୋଟେ ପ୍ୟାରାଗ୍ରାଫ ଦିଆ ହେଇଥିବ, ତା ତଳେ କ୍ୱେଶ୍ଚନ୍ସ ଗୁଡାକ ଦିଆ ହେଇଥିବ, ସେ ପ୍ୟାରାଗ୍ରାଫ ଭିତରେ ହିଁ ତାର କ୍ୱେଶ୍ଚନ୍ସ ର ମାନେ ଆନ୍ସର ଥିବ। ସେମିତି ହିଁ ଡେଟା ଇଣ୍ଟରପ୍ରିଟେସନ ର କ୍ୱେଶ୍ଚନ୍ସ, ମ୍ୟାଥମେଟିକାଲ କ୍ୱେଶ୍ଚନ୍ସ, ମାନେ ମ୍ୟାଥ ର କିଛି ଗୋଟେ ଡେଟା ଦିଆ ହେଇଥିବ, ସେ ଡେଟାକୁ ଦେଖିକରି କିଛି କିଛି କ୍ୱେଶ୍ଚନ ପଚାରିବେ, ଯୋ କି ସେ ଡେଟା ଭିତରେ ହିଁ ଅଛି, ତାକୁ ଦେଖିକରି ଆଇଡେଣ୍ଟିଫାଇ କରି ଆମକୁ ସଲ୍ୟୁସନ କାଢିବାକୁ ପଡିବ। ତ ତାଇରେ ଯୋଉ କ୍ୱେଶ୍ଚନ୍ସ ଗୁଡାକ ପଚରାଯିବ, ଇଏ ଏତିକି ଡେଟାର ଏଭରେଜ କେତେ, ଏତିକି ଡେଟାର HCF କେତେ, ଏତିକି ଡେଟାର LC, କିଛି ବି ପଚାରି ପାରନ୍ତି। ତ ଆମର ଯେତେବେଳେ ଆରିଥମେଟିକଟା ଷ୍ଟ୍ରଙ୍ଗ ରହିବ, ତ DI question ଆମେ ଅଟୋମେଟିକଲି ଫେସ୍ କରିନେବା। ତ କେତେ ହେଇଗଲା? 45 plus 30, this 75 number. ୟାର୍ଡରୁ ଆପଣଙ୍କର ପ୍ରିପାରେସନ ହେଇଯିବ only by studying, focusing on the arithmetic classes. Clear? Now computer କୁ ଏବେଠୁ ଷ୍ଟାର୍ଟ କରିବାକୁ ପଡିବ। ଯେମିତି ଆପଣ ମ୍ୟାଥମେଟିକ୍ସ ଷ୍ଟାର୍ଟ କରୁଛନ୍ତି, ସେମିତି ହିଁ କମ୍ପ୍ୟୁଟର କୁ ବି ଷ୍ଟାର୍ଟ କରି ଚାଲିବାକୁ ପଡିବ। You have to also prepare for computer. Why? Computer is completely theoretical. ଆଇରୁ ବି 21ଟା କ୍ୱେଶ୍ଚନ ଆସିବ, ଓକେ? ଆଉ ଦେଖନ୍ତୁ, as compare to ଯଦି ଆମେ କମ୍ପାରିଜନ କରିବା, ଏଠି ଦୁଇଟା ପାର୍ଟ ହିଁ ଥିଓରିଟିକାଲ ପାର୍ଟ ଅଛି ଆମର ଏକ୍ଜାମରେ, ପ୍ରିଲିମିନାରୀ ଏକ୍ଜାମରେ, ଗୋଟେ କମ୍ପ୍ୟୁଟର ପାର୍ଟ, ଗୋଟେ କରେଣ୍ଟ ଆଫେୟାର ବାଲା ପାର୍ଟଟା। ତ ଯଦି ଆମେ କମ୍ପେୟାର କରିବା, ତ ଏକ ତ କମ୍ପ୍ୟୁଟର ୱେଟେଜ ବହୁତ, ତାପରେ as compared to current affair, ଭଲେ ଦୁଇଟା ଯାକ ଥିଓରି ଅଛି, but weightage of computer is more than current affair. Plus certainty of questions, जो ଆମେ ପାଠ ପଢିବା କମ୍ପ୍ୟୁଟରରେ, ତାର certainty of questions ବି ଭଲ ରହିବ କମ୍ପ୍ୟୁଟର କ୍ଲାସେସରେ। ମାନେ କମ୍ପ୍ୟୁଟର ମାନେ ଯୋଉ ଜିନିଷ ଆପଣ ପଢିଥିବେ, ସେ କ୍ୱେଶ୍ଚନ୍ସ ଆସିବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ରହିବ ଇନଷ୍ଟିଡ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଗୋଟେ ତ ମାନେ ପୁରା ଏକ୍ସହଷ୍ଟିଭ ଷ୍ଟଡି କରିବାର ଅଛି, ବହୁତ ଗୁଡାକ ଜିନିଷ ଷ୍ଟଡି କରିବାର ଅଛି, ସେତେ ପଢୁ ପଢୁ ଆପଣ ଏକ୍ସହଷ୍ଟ ହେଇଯିବେ, ଆପଣ ବିଜାର ଲାଗୁଥିବ। ତ କରେଣ୍ଟ ଆଫେୟାରକୁ ଗୋଟେ ମିନିମମ୍ ଷ୍ଟଡି ବେସିସରେ ଆମକୁ ନେଇକି ଚାଲିବାକୁ ପଡିବ।
ଓକେ, ସୋ କମ୍ପ୍ୟୁଟରକୁ ଏବେଠୁ ଷ୍ଟାର୍ଟ କରିଲେ କ'ଣ ହେବ? ଥିଓରିଟିକାଲ କ୍ଲାସେସ୍ ଅଛି, ଥିଓରିଟିକାଲ କ୍ଲାସେସ୍ ଗୁଡ଼ାକ ରହିବ। ଯୋଉଠି ବି ପଢିବେ ଆପଣ, ଥିଓରିଟିକାଲ କ୍ଲାସ୍ ହିଁ ପଢିବେ, ଥିଓରିଟିକାଲ ଡେଟା ହିଁ ପଢିବେ, ଥିଓରିଟିକାଲ କଣ୍ଟେଣ୍ଟ ହିଁ ପଢିବେ। ତ ସେ ଗୋଟେ ଥର କମ୍ପ୍ୟୁଟରକୁ ଫିନିଶ କରନ୍ତୁ। ଓକେ, ଗୋଟେ ଥର କମ୍ପ୍ୟୁଟରକୁ ଫିନିଶ କରନ୍ତୁ। ଫିନିଶ କରିଲା ପରେ ତାକୁ ମଲ୍ଟିପଲ ନମ୍ବର ଅଫ ଟାଇମ୍ସ ଆପଣଙ୍କୁ ରିଭିଜନ କରିବାକୁ ପଡିବ କମ୍ପ୍ୟୁଟରଟାକୁ। Hence we have to complete it, we have to complete it. ତ you must start, according to me, parallelly arithmetic and computer. Arithmetic and computer କୁ ନେଇକି ଚାଲିଲେ DI ର ଆମକୁ ବସ୍ ଇଏ arithmetic and computer, arithmetic ସରିଲା ପରେ ରିସେଣ୍ଟ ସାଙ୍ଗେ ସାଙ୍ଗେ DI ର କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। ଡେଟା ଇଣ୍ଟରପ୍ରିଟେସନ, ଡେଟା ଇଣ୍ଟରପ୍ରିଟେସନ ର ବେଶୀ ନାହିଁ, ଗୋଟେ ଗୋଟେ ମାନେ ଯେମିତି ପାଞ୍ଚ ଛଅଟା ଭେରିଏସନ ଅଛି, ପାଞ୍ଚ ଛଅଟା ଭେରିଏସନ ଉପରେ ପାଞ୍ଚ ଛଅଟା କ୍ୱେଶ୍ଚନ ପ୍ରାକ୍ଟିସ କରିବେ, ନହେଲେ 10ଟା କ୍ୱେଶ୍ଚନ ପ୍ରାକ୍ଟିସ କରି ନିଅନ୍ତୁ। DI is over, finished, game over, tata, bye bye, ଖତମ। ତ DI ଏମିତି ଫିନିଶ ହେଇଯିବ। ଇଏ ସବୁ ହେଇଗଲା ପରେ, ଏ ତିନିଟା ପେପର ଇଆଡ଼େ ହେଇଗଲା, ତାପରେ ରିଜନିଂ କରନ୍ତୁ। କ'ଣ ପାଇଁ ବୋଲେ ଇଏ ମଝିରେ ଆପଣଙ୍କୁ ଟେକ୍ନିକାଲ ବି ନେଇକି ଚାଲିବାକୁ ପଡ଼ିବ ନା। ଏମିତି ନାହିଁ କି ଆପଣ ଖାଲି ପ୍ରିରେ ନିଜ ଟାଇମ୍ ଦେଇଦେଲେ, ଖାଲି ପ୍ରି କ୍ୱାଲିଫାଏ ହେଲେ, but technical you are not able to clearing the examinations. ତ at same time you must study technical paper also. Mains exam ର ବି ପ୍ରିପାରେସନ୍ସ କରିବାକୁ ହିଁ ପଡ଼ିବ। ଓକେ, ତ ଇଏ ଅର୍ଡର ଫଲୋ କରିବେ ତ ଆପଣ ଟାଇମ୍ ବି ଆପଣ ବଞ୍ଚେଇ ପାରିବେ। ସକାଳ ସକାଳ ଯୋଉ ମର୍ଣ୍ଣିଂ ହାଫ୍ ଅଛି, ସକାଳେ ସକାଳ ଯେମିତି ଉଠୁଛନ୍ତି, ତ ସେ ଟାଇମରେ ଆପଣ ନନ୍ ଟେକ୍ନିକାଲ ଉପରେ ଫୋକସ୍ ଦିଅନ୍ତୁ। ତାପରେ ନନ୍ ଟେକ୍ନିକାଲ ଯେତେ ବି ମାନେ ଫର ଏକ୍ସାମ୍ପଲ ଆମ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉ ଜଏନ୍ କରିଛନ୍ତି କ୍ଲାସରୁମ୍ ଭିତରେ, ନନ୍ ଟେକ୍ନିକାଲର ପାଖାପାଖି ଯୋଉ ଆରିଥମେଟିକ୍ ଅଛି 42 କ୍ଲାସେସ୍ ଏଥିରେ ଲେଖା ହେଇଥିବ ଦେଖନ୍ତୁ। କମ୍ପ୍ୟୁଟର ପାଖାପାଖି 40ଟା କ୍ଲାସ୍ ଅଛି। ତ ଗୋଟେ ଗୋଟେ କ୍ଲାସ୍ ଡେଲି ଡେଲି ଦେଖି ଚାଲନ୍ତୁ କମ୍ପ୍ୟୁଟର ଆଉ ଆରିଥମେଟିକ୍ର। ତ ଆଜିଠୁ ବି ଷ୍ଟାର୍ଟ କରୁଛନ୍ତି ତ 40 ଡେଜ୍ରେ, within 40 days you are going to finish arithmetic and computer classes. 40 days ରେ ସରିଗଲା। ତାପରେ କ'ଣ ମାନେ 40 ଡେଜ୍ ମାନେ ଜାନୁଆରୀ ଏଣ୍ଡିଂ ପାଖାପାଖି। ତ ତାପରେ ଜଷ୍ଟ ଗୋଟେ ଦୁଇ ଦିନରେ ଆଉ ପ୍ରାକ୍ଟିସ କରି ନିଅନ୍ତୁ DI ର କ୍ୱେଶ୍ଚନ୍ସ ଗୁଡାକ, it's over. ତାପରେ ଯେତିକି ବି ଟାଇମ୍ ଅଛି ଡେଡିକେଟେଡ କରିଦିଅନ୍ତୁ ରିଭିଜନ୍ସ ରେ। Okay, in revision, revision of what? ଯୋଉ ପେପର ସରିଯାଇଛି, ଆରିଥମେଟିକ୍ ସରିଗଲା, କମ୍ପ୍ୟୁଟର ସରିଗଲା, ଆଙ୍କର ରିଭିଜନ। DI ର ସେତେ କିଛି ରିଭିଜନ ଦରକାର ନାହିଁ ଆମକୁ, ବାସ୍ କ୍ୱେଶ୍ଚନ ପ୍ୟାଟର୍ନଟା ଆଇଡେଣ୍ଟିଫାଇ କରିବାକୁ ପଡିବ। ତ ଇଏର ଆର ରିଭିଜନ କରିବାର ଅଛି, ଆର ରିଭିଜନ କରି ଚାଲନ୍ତୁ ଆଉ ରିଜନିଂ ପଢି ଚାଲନ୍ତୁ, ଏକ୍ଜାମ ଯାଇ ଏକ୍ଜାମ ଦିଅନ୍ତୁ। This is the strategy for pre what I will recommend you. ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାର ପାଇଁ ବହୁତ ପିଲାମାନେ ପଚାରୁଛନ୍ତି। ଆମର କ୍ଲାସେସରେ ତ କରେଣ୍ଟ ଆଫେୟାର କ୍ଲାସ ଏବେ ନାହିଁ। Okay, we are providing you arithmetic, computer, reasoning and DI classes. Current affair ନାହିଁ, ବଟ୍ ମୁଁ ରେକମେଣ୍ଡ କରୁଛି କରେଣ୍ଟ ଆଫେୟାର ଯଦି ଆପଣ କିଏ ପଢିବାକୁ ଚାହୁଁଛନ୍ତି, ଦେନ୍ ୱେଟ୍ ଫର୍ ନାଉ, ଏବେ ୱେଟ୍ କରନ୍ତୁ। କରେଣ୍ଟ ଆଫେୟାର ର ଯୋଉ ଲାଷ୍ଟ 6 ମନ୍ଥ ବାଲା ଆମକୁ ବେସିକଲି ଫଲୋ କରି କରି ଯାଆନ୍ତୁ। ତା ପାଇଁ ଗୋଟେ ମ୍ୟାଗଜିନ୍, ଲୋକାଲ ମାର୍କେଟରୁ ଗୋଟେ ମ୍ୟାଗଜିନ୍ ପରଚେଜ କରି ନିଅନ୍ତୁ। ଓକେ, ସେ ମ୍ୟାଗଜିନ୍ଟା ପଢନ୍ତୁ। ଯୋଉ ଆମର ଯେମିତି ଓଡ଼ିଶା ଲେଭେଲରେ ଯେତିକି ବି ରିସେଣ୍ଟ ଏକ୍ଜାମିନେସନ CGL ଏସବୁ ହେଇଛି, ତାହିଁରେ ଯୋଉ କ୍ୱେଶ୍ଚନ୍ସ ଗୁଡାକ ଆସିଥିଲା, ସେ ସବୁ କ୍ୱେଶ୍ଚନ୍ସକୁ ବି ପ୍ରାକ୍ଟିସ କରି ଯାଆନ୍ତୁ। ମ୍ୟାକ୍ସିମମ୍ ଚାନ୍ସେସ୍ ରହିବ କପି ହେବାର। ଓକେ, ତ ସେ ସବୁ ବି ଆନ୍ସର କରିପାରିବେ। ତ ଲୋକାଲ ମ୍ୟାଗଜିନ୍ ଲୋକାଲ 6 ମନ୍ଥସର ଲାଷ୍ଟ ରିସେଣ୍ଟ ବାଲା ପରଚେଜ କରିବେ। ତ ସେଇଟା ଏବେ ମାର୍କେଟରେ ଆସିନଥିବ। That will come when? That will come in new year, okay? January 15-20 ଆଡ଼କୁ ଯୋଉ ବି ପବ୍ଲିକେସନ୍ସ କରେଣ୍ଟ ଆଫେୟାର ଦଉଛନ୍ତି, ଲାଷ୍ଟ 6 ମନ୍ଥର ପ୍ରିଣ୍ଟ କରିଦେବେ। ତ ସେତେବେଳେ ପରଚେଜ କରି ଦିନରେ ଦୁଇ ପେଜ, ତିନି ପେଜ ଯେତିକି ବି ପଢି ପାରୁଛନ୍ତି ପଢନ୍ତୁ। ବାକି କରେଣ୍ଟ ଆଫେୟାର ଆପଣଙ୍କ ଇଚ୍ଛା। ଓକେ, ତ ଇଏ ମୋର ସଜେସନ ରହିବ। ଆଉ ଦେଖନ୍ତୁ, କମ୍ପ୍ୟୁଟରରେ ମୁଁ କହିଥିଲି ବୁକ୍ସ, ଯୋଉ ବି ଭାଇ ଭଉଣୀ ମାନେ ସେଲ୍ଫ ଷ୍ଟଡି କରୁଛନ୍ତି, ଦୁଇଟା ହିଁ ବହି କହୁଛି। କମ୍ପ୍ୟୁଟର ପାଇଁ ଅରିହନ୍ତର ଗୋଟେ ପତଲା ବହି ଆସୁଛି, ସେ ବହିଟା ପରଚେଜ କରନ୍ତୁ। ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ସେ ବହିରୁ ଫଲୋ କରନ୍ତୁ। ଆଉ arithmetic and reasoning ପାଇଁ RS Agarwal, that is the best book what you should follow. So this is overall strategy and pattern for your self study or classroom program. Classroom program ରେ join କରିବେ ବି ତ ଏଇ schedule ଆପଣଙ୍କୁ follow କରିବାକୁ ପଡିବ ନନ୍ ଟେକ୍ନିକାଲ ରେ। ଓକେ, ତାହେଲେ ଏଇ ଜିନିଷ ଗୁଡାକ ଆପଣ ଠିକ ଟାଇମ ରେ କମ୍ପ୍ଲିଟ କରିପାରିବେ, ମ୍ୟାଚ୍ ଅପ୍ କରିପାରିବେ। Clearing the point? Getting the point? ଏବେ ଦେଖନ୍ତୁ, ଆ ସହିତ ପ୍ୟାରାଲାଲି ଟେକ୍ନିକାଲ ପ୍ରିପାରେସନ୍ସ ବି କରିବାକୁ ପଡ଼ିବ ହିଁ ପଡ଼ିବ। ଟେକ୍ନିକାଲ ପ୍ରିପାରେସନ୍ସରେ ଆପଣ ଯୋଉ ବି ସୋର୍ସ ରହୁ, ଆପଣ ସେଠି ପଢୁଛନ୍ତି, ଆମ ପ୍ଲାଟଫର୍ମକୁ ଜଏନ୍ କରି ପଢୁଛନ୍ତି, ଦେନ୍ ପର ଡେ ଇଭିନିଂ କ୍ଲାସ୍ ଯାଉଛି, ଯୋଉ କରେଣ୍ଟ ଲେଟେଷ୍ଟ କ୍ଲାସ୍ ଅଛି ସବଜେକ୍ଟସର, ଲାଇଭ୍ ଅର୍ ରେକର୍ଡେଡ ଫର୍ମରେ ରହୁଛି। ଓକେ, ସୋ ଯେମିତି ଆଜିର କ୍ଲାସ୍ ମୁଁ ରେକର୍ଡେଡ ଫର୍ମରେ ଅପଲୋଡ କରିଦେଇଛି, lecture number 6 of fluid mechanics, just ଏବେ ହିଁ ଅପଲୋଡ କରିଲା ପରେ ଇଏ ରେକର୍ଡିଂ ମୁଁ କରୁଛି। ତ ଏମିତି ରହିବ, କେବେ ଲାଇଭ୍ ରହିବ, ନହେଲେ ଯୋଉ ଦିନ ମତେ ଲାଗୁଥିବ କି ଇଏ ଟପିକ ରେକର୍ଡ କରି ଅପଲୋଡ କରିବାକୁ ପଡ଼ିବ, ତ ସେଇ ଟପିକଟା ମୁଁ ରେକର୍ଡ କରି ଅପଲୋଡ କରିଦେବି। ତ ଇଏ ଟାଇପ ଆମେ କ୍ଲାସକୁ କଣ୍ଟିନ୍ୟୁ କରିବା। ତ ଡେଲିର ଯୋଉ ଇଏ ଲେଟେଷ୍ଟ କ୍ଲାସ ଅଛି, ଏଇଟା ତ ଆପଣ ଦେଖିବେ ହିଁ ଦେଖିବେ। ତାପରେ ଆପ୍ ଉପରେ ବହୁତ ସବଜେକ୍ଟସର କ୍ଲାସ ମୁଁ ପୂର୍ବରୁ ହିଁ ଅପଲୋଡ କରିଦେଇଛି। ତ ଆପ୍ ଉପରୁ କିଛି ସବଜେକ୍ଟସ ବି ଆପଣଙ୍କୁ ପଢିବାକୁ ପଡିବ। ଓକେ, ତ ସେ ସବଜେକ୍ଟ ଯେମିତିକି ଷ୍ଟ୍ରେନ୍ଥ ଅଫ ମଟେରିଆଲ ଆମକୁ ପ୍ୟାରାଲାଲି ପଢିବାର ଅଛି, ସଏଲ ମେକାନିକ୍ସ। ଓକେ, ଦେଖନ୍ତୁ କୁଆଡେ ଗଲା ସୋମ, ଷ୍ଟ୍ରେନ୍ଥ ଅଫ ମଟେରିଆଲ ପଢିବାର ଅଛି ଆମକୁ, ତାପରେ ସଏଲ ମେକାନିକ୍ସ ପଢିବାର ଅଛି ଆମକୁ, ତାପରେ ଆମକୁ ଫଲୋ କଣ କରିବାର ଅଛି? Strength of material, soil mechanics ହେଇଗଲା। ତାପରେ ଏଠି ଦେଖନ୍ତୁ, ଇରିଗେସନ ଆମେ ଫଲୋ କରିବା, ଯାହାକୁ ଆମେ ଲିଫ୍ଟ ଇରିଗେସନ କହୁଛୁ। ଲିଫ୍ଟ ଇରିଗେସନ ଫଲୋ କରନ୍ତୁ। ହାଇୱେ ଇଞ୍ଜିନିୟରିଂ ପଢନ୍ତୁ। ହାଇୱେ ନ ପଢିଲେ ବି କିଛି ଏମିତି ନାହିଁ, ମୁଁ ହାଇୱେ ଲାଇଭ୍ କରିଦେବି। ଇଏ ମୁଁ ରେଲୱେ ଆହୁରି CPM part, railway engineering and CPM part. Okay, soil mechanics, strength of material, irrigation, railway and CPM part, ये ସବୁ କ୍ଲାସେସ୍ ଆପ୍ ଉପରେ ଯୋଉ ଅଲରେଡି ମୁଁ ବେଷ୍ଟ କ୍ଲାସ୍ ଅପଲୋଡ କରି ରଖିଛି, ତାକୁ ପଢିବେ। ବାକି ତ ରିସେଣ୍ଟଲି ଇଏ ଦେଖନ୍ତୁ, OSSC JE 2024 crash course ଯୋଉ ଏଠି ଫୋଲ୍ଡର ଲେଖା ହେଇଛି, ଆଇରେ ତ ସବୁ ଯୋଉ ରିସେଣ୍ଟଲି ଆମେ କରିଥିଲୁ, ସେଇଟା ତ ଆପଣ ଫଲୋ କରୁଛନ୍ତି। ବାକି ସବୁ ସବଜେକ୍ଟ ଆମେ ଲାଇଭ୍ କରିବା, MCQ practice sessions କରିବା, dedicated classroom program for OSSC JE 2024 or 2023 जो अपकमिंग एग्जामिनेशंस ଅଛି, 100% कवरेज କରନ୍ତୁ। जो भी डेटा, जो भी स्टडी मटेरियल्स ଅଛି, definitely you are going to clear the examinations. ହଁ, it's not very easy, very easy to cover. Patience ଦରକାର ଜିନିଷ ଗୁଡାକ କମ୍ପ୍ଲିଟ କରିବାରେ, ପାଠ ପଢିବାରେ you okay, patience ଦରକାର। ତ ପେସେନ୍ସ ରଖିବେ, ମାଇଣ୍ଡ କୁଲ ରଖି ଜିନିଷ ଗୁଡାକ ଅଣ୍ଡରଷ୍ଟାଣ୍ଡ କରି ଚାଲିବେ, ପଢିବେ, ମଝିରେ ମାନେ ଛାଡ଼ିବେନି। ଓକେ, ଯଦି ମଝିରେ ଛାଡ଼ିଦେବେ, ଡାଇଭର୍ସନ ଯଦି ନେଲ ତ problem, there is a problem. Okay, so ମାନେ shortcut, there is no shortcut of anything. Follow କରିବାର ଅଛି, ପଢିବାର ଅଛି। Okay, so this is the approach. ତ जो भी ଭାଇ ଭଉଣୀ ମାନଙ୍କୁ କ୍ଲାସରୁମ୍ ପ୍ରୋଗ୍ରାମ ଜଏନ୍ କରିବାର ଅଛି, ଏବେ ଅଫର ଥିଲା, ये offer fee ₹2609, special 2 day discount continue ଅଛି। ତ जो भी ଭାଇ ଭଉଣୀ ମାନଙ୍କୁ ଜଏନ୍ କରିବାର ଅଛି, ଜଏନ୍ କରନ୍ତୁ and start your dedicated preparations for OSSC JE 2023. Thank you very much. Jai Hind, Jai Jagannath.
खत्म, bye bye, tata, good bye.
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।